ଆପଣ ଜାଣିଛନ୍ତି ସ୍ୱୟମ୍ଭୁ ରାଜନାଥ ମହାନ୍ତିଙ୍କ ପୁଅ, ଏଇଟା ପ୍ରମାଣ ହେଇଗଲେ ମହାନ୍ତି ପରିବାରର ଇତିହାସଟା କୋଉଭଳି ଲେଖା ହବ ଜାଣିଛନ୍ତି ଆପଣ? ମହାନ୍ତି ପରିବାରର ସବୁ ସମ୍ପତ୍ତିର ଗୋଟେ ବଡ଼ ଅଂଶ ସ୍ୱୟମ୍ଭୁ ଅଧିକାରକୁ ଚାଲିଯିବ। ସେଟା ମୁଁ କେବେ ହବାକୁ ଦେବିନି। ମୁଁ ଗୋଟେ କାଣି କଉଡ଼ି ବି ସ୍ୱୟମ୍ଭୁକୁ ଦେବିନି, ବୁଝିପାରୁଛନ୍ତି? ଚାଲ।
ଟଙ୍କାଟା?
ଟଙ୍କା ତ ଆପଣଙ୍କ ପାଇଁ, 5 ଲକ୍ଷ ଟଙ୍କା। ଆପଣଙ୍କର ଆଉ ଦରକାର ହେଲେ ବି କହିବେ, ହେଲା? ମାଗନ୍ତୁ ନା, ଆପଣଙ୍କର ଯେତେ ଇଚ୍ଛା ମାଗନ୍ତୁ, ମୁଁ ଦେବି। ମୁଁ ମୋଟେ ବି ଚିନ୍ତା କରିବେନି ଆପଣ। ଆପଣ କେବଳ ଗୋଟେ କଥା ମୁଣ୍ଡରେ ରଖିବେ, ଉର୍ମିଳା ସହିତ ରାଜନାଥ ମହାନ୍ତିଙ୍କର କେବେ ବାହାଘର ହେଇନି। ଉର୍ମିଳା ମହାନ୍ତିର ପୁଅ ସ୍ୱୟମ୍ଭୁର ବାବା ରାଜନାଥ ମହାନ୍ତି ନୁହନ୍ତି, ହେଲା ତ? ଏଇଟା ଏକଦମ ଏକଦମ ମୁଣ୍ଡରେ ପୂରେଇ ଦିଅନ୍ତୁ। ଆଉ ଦେଖନ୍ତୁ, ଅନେକଟା ଆପଣଙ୍କର ଏଇ ତବଲାର ବୋଲ ଭଳିଆ, ଧାଦିନ୍ନା ନାତିନ୍ନା କହନ୍ତି ତ ଆପଣ? ହଁ, ଧାଧିନ୍ନା ନାତିନ୍ନା ତେରେକଟେ ଧା ତେରେକଟେ ଧା, ଏଇଭଳିଆ ଆପଣ ବୋଲ ମୁଖସ୍ଥ କରନ୍ତି ନା? ଠିକ ସେଇଭଳିଆ କଥା ଗୁଡାକ ମୁଖସ୍ଥ କରିଦେବେ, ହେଲା? ଭଲରେ ଥାନ୍ତୁ। ଚଲ।
ସେମାନେ ଧମକ ଦେଇଗଲେ, କହିଲେ ହୁଏତ ଟଙ୍କା ନହେଲେ ଲାଶ।
ଛୋଟ ଛୋଟ ଆଶା ମୋର, ଛୋଟ ଏଇ ମନ, ଛୋଟ ଛୋଟ ଆଖି ତଳେ ହଜାରେ ସପନ।
ଗଳାଟା ତ ବହୁତ ମିଠା।
କିଏ? ଓ, ଆପଣ?
ହଁ, ତମ ଭଏସଟା ସତରେ ବହୁତ ମିଠା।
ହଁ, ଦିନ ଥିଲା ଗୀତ ଶିଖୁଥିଲି। କଲେଜ ଫେଷ୍ଟରେ ପ୍ରତିବର୍ଷ ମୁଁ ଗୀତ ଗାଏ, ଲିଡ୍ କରେ।
ବୁଝିଗଲି, କିନ୍ତୁ ଯୋଉ ଘରେ ଜଣଙ୍କର ମୃତ୍ୟୁ ହେଇଛି, ହତ୍ୟା ହେଇଛି, ତମେ ସେଇ ଘରେ ଛିଡ଼ା ହେଇକି ଗୀତ ଗାଉଛ?
କ'ଣ କି ଗୀତ ନ ଗାଇଲେ ଜେଜେ ଖାଇପାରନ୍ତିନି। ଜେଜେ ଆଇସ୍କ୍ରିମ୍ ଖାଇବାକୁ ଖୁବ୍ ଭଲ ପାଆନ୍ତି, ତେଣୁ ଗୀତ ଗାଇ ଜେଜେଙ୍କୁ ଆଇସ୍କ୍ରିମ୍ ଖୁଆଉଥିଲି। ତା ଛଡ଼ା ମୁଁ ଗୀତ ଗାଇଲେ କ୍ଷତି କ'ଣ? ଅନନ୍ୟା ଆଣ୍ଟି, ମାନେ ଉଷାର ମା, କାଲି ରାତିରେ କୋଉ ଗୋଟେ ପାର୍ଟିକୁ ଯାଇଥିଲେ। ଆପଣ ମସ୍କାରା ଦେଖିଥିଲେ, ଲିପଷ୍ଟିକ୍, ଦାମୀ ଶାଢ଼ୀ, ଅନେକ ରାତିରେ ଘରକୁ ଫେରିଥିଲେ। ଟିକେ ପାଖକୁ ଯାଇଥିଲେ ଆଲକୋହଲର ଗନ୍ଧ ପାଇଥାନ୍ତେ।
ବାବା, ତମେ ତ ଖୁବ୍ ସାଂଘାତିକ ଝିଅ। ଯୋଉ ଘରର ଝିଅ ତମର ସାଙ୍ଗ, ତମେ ସେଇ ଘର ବିଷୟରେ ତମେ ବଦନାମ କରୁଛ?
ଯୋଉଟା ସତ ସେଇଟା ବଦନାମ ନୁହଁ। ଟାଟା।
ରୁହ।
କ'ଣ?
ଜୋତାଟା ଖୋଲ।
ହଁ?
ଜୋତାଟା ଖୋଲ।
କାହିଁକି?
I said ଜୋତାଟା ଖୋଲ।
ଆପଣଙ୍କ ପାଦ ବହୁତ ବଡ଼, ଆପଣ ବହୁତ ଡେଙ୍ଗା, ମୋ ପାଦ ବହୁତ ଛୋଟ।
ଜୋତାଟା ଖୋଲ। ଜୋତାରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ପାଦଟା ଦେଖାଅ।
ହସୁଛ କାହିଁକି ତମେ?
ପ୍ରଜାପତି।
ଶୁଣ, ତା ମାନେ ତମେ ଛବିଟାକୁ ନଷ୍ଟ କରିଥିଲ।
ତୁ?
ହଁ, ମୁଁ ତତେ ହିଁ ଅପେକ୍ଷା କରିକି ରହିଛି।
ଓ ଆଚ୍ଛା ଆଚ୍ଛା, ଏଇ କଣ୍ଢେଇ କୁଆଡ଼େ ଗଲା?
ବଡ଼ ମା ତାକୁ ଖାଇବାକୁ ନେଇଯାଇଛନ୍ତି। ପ୍ରକୃତରେ ବହୁତ ଜିଦ୍ଦି କରିକି ସେ କାନ୍ଦୁଥିଲା କି ମା ଛଡ଼ା ସେ କାହା ହାତରୁ ଖାଇବନି, ସେଥିପାଇଁ ବଡ଼ ମା ନେଇଗଲେ ତାକୁ।
ଆଚ୍ଛା, ତ ତୁ କାହିଁକି ୱେଟ୍ କରିଥିଲୁ?
କାହିଁକି ଅପା ଘରେ ୱେଟ୍ କରିପାରିବେନି?
ଏ ମା, ଏମିତି କାହିଁକି କହୁଛୁ? ପ୍ରକୃତରେ ଆଗରୁ ତତେ କେବେ ୱେଟ୍ କରିବାର ଦେଖିନି ନା। ସାନ୍ଭି, ବେଳେବେଳେ କ'ଣ ମନେ ହେଉଛି ଜାଣିଛୁ, ତୁ କେବେ ବି ମତେ ବଡ଼ ଅପା ବୋଲି ଭାବିବି ନାହୁଁ।
ଯଦି ସେଟା ହେଇଥାଏ ତାହେଲେ ଧରିନେ ସେଟା ଭୟ ପାଇଁ ହେଇଛି।
ମାନେ?
ମାନେ ତତେ ଘରେ ସମସ୍ତେ ଯେତିକି ଭଲ ନ ପାଆନ୍ତି ତାଠୁ ଅଧିକା ଭୟ କରନ୍ତି।
ସତରେ? ତାହେଲେ ତୁ ନିଶ୍ଚୟ ଏଇ କଥା ସବୁ କହିବାକୁ ଏଇଠି ୱେଟ୍ କରିନଥିଲୁ?
ଠିକ୍ କହିଲୁ। ମୁଁ ତୋତେ ପଚାରିବାକୁ ଆସିଛି, ତୁ ହାପି ତ?
ହ୍ୟାପି ମାନେ?
ହଁ, ପରିବାର ସମସ୍ତଙ୍କୁ ଯେତେବେଳେ ତୁ କନଫରେନ୍ସ ରୁମ୍ରେ ଅପମାନ କରିଲୁ, ତାପରେ ତୁ ଖୁସି ଅଛୁ ତ?
ସାନ୍ଭି,
ଦେଖ ଅପା, ତୁ ଗାଳି ଦେଲେ ବି ମୁଁ ତୋ ମୁହଁ ଉପରେ ଜବାବ ଦେଇପାରିବିନି। ତତେ ସମ୍ମାନ କରେ, ତତେ ଶ୍ରଦ୍ଧା କରେ, ଭୟ ବି କରେ, କିନ୍ତୁ ଅନଫର୍ଚୁନେଟଲି ତତେ ଭଲ ପାଇପାରିଲିନି ମୁଁ।
ତୁ ଆଉ କିଛି କହିବୁ?
ହଁ, କହିବି, କହିବି। ମୁଁ ଆଜି ତତେ ମୁଁ ସବୁ କହିକି ରହିବି। ମୋର ମମ୍, ମୋର ଦାଦା, ମୋର ଦିଦି, ଭେଣେଇ, ଭାଇ ସମସ୍ତେ ସେଇଠି ଥିଲେ। କେତେ ଜଣ ବାହାର ଲୋକଙ୍କ ସାମ୍ନାରେ ତୁ ସେମାନଙ୍କୁ ଅପମାନ ଦେଇ ବୁଝେଇ ଦେଇଛୁ ସେମାନଙ୍କ ଜାଗାଟା କୋଉଠି ଆଉ ତୁ କୋଉଠି ଅଛୁ। ତୁ ଅଛୁ ଠିକ୍ ସେଇ ଉପରେ, ଆଉ ପରିବାର ସମସ୍ତେ ତୋର ଚାକର।
ସାନ୍ଭି, ସାନ୍ଭି, ମୁଁ ଚାହୁଁନି ତତେ ଏମିତି କିଛି କଥା କହିବାକୁ ଯେ ପାଖ ରୁମ୍ରେ ତୋ ସ୍ୱାମୀ ମତେ ଭୁଲ ବୁଝୁ। ଭଲ ପାଇବା କଥା କହୁଛୁ ନା? କାହାକୁ ଭଲ ପାଇବା କଥା? ବୈଦେହୀ ମହାନ୍ତି ମତେ ଭଲ ପାଇବା କଥା? ପ୍ରୀତି ମତେ ଭଲ ପାଇବା କଥା? ମେହେନ୍ଦି ମତେ ଭଲ ପାଇବା କଥା? ଦେବୁ ଭାଇ, ଦାଦା ଏମାନଙ୍କ ଭଲ ପାଇବା କଥା? ୟାକୁ ଭଲ ପାଇବା କୁହାଯାଏ? ସାନ୍ଭି, ରାଜାଙ୍କର ମୃଗୟା କଥା ଶୁଣିଛୁ?
ମାନେ?
ଶୁଣିନୁ ନା? ଶୁଣ ତାହେଲେ। ଶିକାରୀକୁ ଚାରିପଟରୁ ଘେରି ନିଆଯାଏ। ତୁରୀ ବଜେଇ, ବାଜା ବଜେଇ ଚାରିପଟରୁ ଢୋଲ ପିଟାଯାଏ ଆଉ ମଝିରେ ରଥ ଉପରେ ବସିଥାନ୍ତି ତୀର ଧନୁଧାରୀ ରାଜା। ଆଉ ସେଇ ପ୍ରାଣୀଟିକୁ, ମାନେ ଅସହାୟ ହରିଣୀଟିକୁ ଘେରି ନିଆ ହେଇଥାଏ। ସମସ୍ତେ ମିଶି ତାକୁ ଘେରି ରହିଥାନ୍ତି। ତାପରେ ସାମ୍ନାକୁ ଆସନ୍ତି ରାଜା। କାପୁରୁଷଙ୍କ ଭଳିଆ ହାତରେ ତୀର ଧନୁ ଧରି ସେଇ ନିରୀହ ହରିଣୀଟିକୁ ବଧ କରନ୍ତି। କିନ୍ତୁ ସାନ୍ଭି, ଏବେ ଯୁଗ ବଦଳି ଯାଇଛି। କୋଉ ହରିଣୀକୁ ଏଭଳି ଭାବେ ବଧ କରି ହବନି, ଆଉ ସେଇଟା କୌଣସି ରାଜା ବି କରିପାରିବେନି।
ରାଜା ଆଉ ହେଇପାରିଲା କିଏ? ରାଜା ହବାର ତ ଏବେ ପ୍ରସ୍ତୁତି ଚାଲିଛି।
ହଁ, ଠିକ୍ ଧରିପାରିଛନ୍ତି।
କଣ ଥିଲା ଛବିଟାରେ?
କିଛି ନାହିଁ, ସାଧା କ୍ୟାନଭାସ୍। କଣ କି ମୁଁ ଦେଖୁଥିଲି ଆପଣ ଠିକ୍ କେତେ ଇଣ୍ଟେଲିଜେଣ୍ଟ, ଆପଣ ପ୍ରକୃତରେ ଗୋଇନ୍ଦା କି ନାହିଁ। ଲେଡି ଗୋଇନ୍ଦା ଭାବି ପାରୁନି।
ସତରେ? ତେବେ କଣ ଲାଗୁଛି ଏବେ?
ହୁଁ, ବୁଦ୍ଧି ଅଛି, କିନ୍ତୁ ଆପଣ ଖୁନିକୁ ଧରିପାରିବେନି।
କାହିଁକି?
ପାରିବେନି, କାରଣ ଖୁନି ବହୁତ ଚାଲାକ।
ତମ ଭଳିଆ?
ମୋ ଠାରୁ ବି ବହୁତ ବେଶୀ।
ତେବେ ତମ ଘରେ କିଏ କିଏ ଅଛନ୍ତି?
ଆମ ଘରେ ବହୁତ ଲୋକ ଅଛନ୍ତି, ପ୍ରାୟ 52।
52 ମାନେ?
ମୁଁ ହଷ୍ଟେଲରେ ରୁହେ, ନାଁକୁ ଖାଲି ଏକାଠି ରହୁ।
ଶୁଣ,
କ'ଣ?
ତମେ ବହୁତ ରହସ୍ୟମୟ କ୍ୟାରେକ୍ଟର।
ଆପଣ ମଧ୍ୟ। ଜାଗୃତି ମହାନ୍ତି।
କ'ଣ କହିଲ?
ହଁ, ବାହାରେ ଜାଜ୍ ସାମଲ ଆଉ ଘରେ ଜାଗୃତି ମହାନ୍ତି। ସ୍ୱାମୀଙ୍କ ନାଁ ସ୍ୱୟମ୍ଭୁ ମହାନ୍ତି। ଆଉ କୋଉ ଡିପାର୍ଟମେଣ୍ଟରେ କାମ କରନ୍ତି ମୁଁ ସେଇ କଥାଟା ବି ଜାଣିଛି। ଯାଉଛି।
ଫେରି ଯାଆନ୍ତୁ, ନହେଲେ ମରିବେ, ମରିଯିବେ, ଫେରି ଯାଆନ୍ତୁ।
ଶୁଣ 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 ଶୁଣ, ଷ୍ଟ୍ରେଞ୍ଜ କେସ୍ଟା କ'ଣ? ସେ ଝିଅଟା ସତରେ ଭାରି ରହସ୍ୟମୟ। ଲେଖା କର।
ଅସଲ ନାଁଟା ହେଉଛି ଶ୍ରୀଲେଖା କର। ବାପାଙ୍କ ନାଁ ହେଉଛି ଦୀପେନ୍ଦ୍ର କର ଆଉ ମାଙ୍କର ନାଁ ତିତଲି କର। ଝିଅଟି ଅନାଥ, କେହି ନାହାନ୍ତି ତାର। ବାସ୍ ଏତିକି ଇନଫର୍ମେସନ୍ ମୁଁ ତମକୁ ଏବେ ଦେଇପାରିବି।
Thank you. କିଏ କିଏ ସେଠି? କିଏ? କେହି ଜଣେ ଏଠି ଥିଲା, କେହି ଏଠି ଠିଆ ହେଇକି ଦେଖୁଥିଲା, କିନ୍ତୁ ସେ କିଏ? ସେ କେହି କ'ଣ କେସ୍ଟାକୁ ବିପରୀତ ଦିଗକୁ ନେବାକୁ ଚାହୁଁଛନ୍ତି? ସେ ଯିଏ ବି ହେଇଥାନ୍ତୁ, ସେ ଭାରି ଇଣ୍ଟେଲିଜେଣ୍ଟ।
କ'ଣ ଲେଡି ସେଲ ହୋମ୍ସ, କେସ୍ ସଲ୍ଭ ହେଲା?
ହେଇଯିବ, କରିବାକୁ ତ ପଡ଼ିବ।
ତାମାନେ ତୁ ଘରକୁ ଆସି ସାନ୍ଭିକୁ ସବୁ କଥା କହିଛୁ, ଠିକ୍ ନା?
ହଁ, ସେ ତ ଜାଣିବାକୁ ଚାହୁଁଥିଲେ ସବୁ କଥା। ଆମେ କିଏ କେତେ ଭାଗ ପାଇଲୁ, କିଏ କେତେ ସେୟାର ପାଇଲୁ, ଆମମାନଙ୍କର ଭବିଷ୍ୟତ କ'ଣ, ସେଇଆ ନା? ତେଣୁ ମୁଁ କହିଲି ଆମେ ତ ସମସ୍ତେ ନକଲି ରାଜା ହେଇକି ବସିଛୁ, ପ୍ରକୃତ ରାଣୀ ତ କୌଶିକୀ ମହାନ୍ତି।
ହଁ, ଠିକ୍ କଥା। ଅସଲ ରାଣୀ ଏଇ କୌଶିକୀ ମହାନ୍ତି। ହେଲେ ତୁ ଆଉ ରାଣୀ ସାଜିବାକୁ ଚେଷ୍ଟା କରନି।
କାହିଁକି? କିଏ ରାଣୀ ସାଜିବ? କିଏ ଆସିବ ଆପଣଙ୍କ ଜାଗାରେ?
ମୋ ଜାଗାରେ ଜଣେ କେବଳ ଆସିପାରିବ, ଯାହା ସହିତ ମୋର ବହୁତ ମେଳ ଅଛି।
କାହା କଥା କହୁଛୁ ତୁ?
ଜାଗୃତି, ଏଇ ପରିବାରର ବଡ଼ ବୋହୂ ଜାଗୃତି ମହାନ୍ତି।
ଜାଗୃତି ଏଇ ପରିବାରର ବୋହୂ, ସେଇଟା ଆଗ ପ୍ରମାଣ କରିବାକୁ ପଡ଼ିବ। ଆଉ ସିଏ ଏଇ ପରିବାରର ବୋହୂ ନୁହେଁ, ସେଇଟା ପ୍ରମାଣ ହେଇଯିବ।
ମେହେନ୍ଦି!
ହଁ, ପ୍ରମାଣ ହେଇଯିବ, ଆଉ ସେଇଟାର ବ୍ୟବସ୍ଥା କରାଯାଉଛି।
କିଏ ପ୍ରମାଣ କରିବେ?
ସ୍ୱୟଂ ବୈଦେହୀ ମହାନ୍ତି। ସିଂହାସନରୁ ଟାଣି ଘୋଷାଡ଼ି ରାଣୀଙ୍କୁ ଓହ୍ଲେଇ ଦେବି। ମୁଁ ସେଇ ସିଂହାସନରେ ବସିବି। ସେଥିପାଇଁ ଦରକାର ପଡ଼ିଲେ ଏଇ ଘରକୁ ଛାରଖାର କରିଦେବି। ଆପଣଙ୍କ ଭାଷାରେ ବସ୍ତି କଲଚର ଝିଅ ମେହେନ୍ଦି ମହାନ୍ତି।
ବସ୍ତି କଲଚର ଝିଅ ମେହେନ୍ଦି ମହାନ୍ତି। ମେହେନ୍ଦି, ସିଂହାସନ ଛଡ଼େଇବାକୁ ଚେଷ୍ଟା କଲେ ତୋର ଏମିତି ଅବସ୍ଥା କରିବି ଯେ ତତେ ପୁଣି ଥରେ ସେଇ ବସ୍ତିକୁ ପଠେଇଦେବି। ମନେ ରଖ, ଏକଥା ତତେ କୌଶିକୀ ମହାନ୍ତି କହୁଛି।
ଭାଇର ସ୍ତ୍ରୀ ସହିତ ଏଇଟା କୋଉ ଧରଣର ବିହେଭିୟର ଅପା?
ସାନ୍ଭି, ତୋର ଅଷ୍ଟମଙ୍ଗଳା ନୀତି ସରିଗଲା ପରେ ତୁ ବାକ୍ସପତ୍ର ସଜାଡ଼ି ତୋ ଶ୍ୱଶୁର ଘରକୁ ଯାଇପାରୁ।
ଏଇ ପରିବାରରେ କ'ଣ ହଉଛି ନ ହଉଛି ସେଥିରେ ତୋର ଇଣ୍ଟରଫିୟର କରିବା କିଛି ଦରକାର ନାହିଁ।
ଏଇଟା ହିଁ ତୋର ପ୍ରୋବ୍ଲେମ, ସବୁ କଥାରେ ବହୁତ ବେଶୀ କମାଣ୍ଡ କରୁଛୁ ତୁ।
ଯୋଉଟା ଯାହାକୁ ଶୋଭା ପାଏ ସାନ୍ଭି, ମତେ କମାଣ୍ଡ କରିବାଟା ମାନେ ଆଉ ତତେ ଶୁଣିବାଟା ମାନେ।
ତେବେ ସବୁ କିଛି ତୁ ଭୋଗ କରିବୁ? ହଁ, ସବୁ କିଛି ତୁ ଭୋଗ କରିବୁ, ଏଇଆ ତ? ସମସ୍ତଙ୍କ ମୁଣ୍ଡ ଉପରେ ବସିବୁ ଆଉ କାହାକୁ କିଛି ଦବୁନି।
ମୁଁ କେବଳ ପାଇବା ପାଇଁ ଏଠି ବସିନି ସାନ୍ଭି, ମୁଁ ପରିବାରଟାକୁ ସମ୍ଭାଳିବା ପାଇଁ ଏଠି ଅଛି। ଆଉ ଭୁଲି ଯାନି, ଏଣ୍ଡ ଅଫ୍ the day ମୁଁ ବଡ଼ ଅପା।
ଏତେ ଖୋଲା ଖୋଲା ଏ ଛବି, କିଏ ଏ ମହିଳା? ଆପଣ ୟାଙ୍କୁ ଚିହ୍ନିଛନ୍ତି?
ତଦନ୍ତ କରିବା ଆପଣଙ୍କ କାମ, ମୋର ନୁହଁ। ଆପଣ ଶୀଘ୍ର ତଦନ୍ତ ଶେଷ କରନ୍ତୁ, ମୁଁ ଘର ଲକ୍ କରିସାରି ବାହାରି ଯିବି।
ସାଧୁ ଭାଇ,
କ'ଣ?
ସାଧୁ ଭାଇ, ଗୋଟେ ଚିତ୍ର ଆପଣଙ୍କୁ ପଠେଇଛି। ସେ ମହିଳା କିଏ ଆପଣଙ୍କୁ ଜାଣିବାକୁ ପଡ଼ିବ, ଯେମିତି ବି ହଉ।
କାହିଁକି?
ପୁରୁଣା ଜଣେ ମଡେଲ, ଖୁବ୍ ଖୋଲାମେଲା ଚିତ୍ର ତାଙ୍କର।
ତମେ କ'ଣ ଡାଉଟ୍ କରୁଛ?
ଏମିତି ଭାବରେ ଯେତେବେଳେ ହତ୍ୟା ହେଇଛି, ତେବେ ହତ୍ୟାକାରୀ ନିଶ୍ଚୟ ପ୍ରତିହିଂସା ପୂରଣ କରିବା ପାଇଁ ହତ୍ୟାଟା କରିଥିବ। ଆଉ ପ୍ରତିହିଂସା କଥା ସେତେବେଳେ ଆସେ ଯେତେବେଳେ କେହି ପ୍ରତିଶୋଧ ନେବାକୁ ଚାହେଁ। ମନୁଷ୍ୟ ପ୍ରତିଶୋଧ ପରାୟଣ ସେତେବେଳେ ହେଇଯାଏ ଯେତେବେଳେ ତା ପ୍ରତି କୌଣସି ଅନ୍ୟାୟ ହୁଏ, ଅର୍ଥାତ୍ ସେ ରିଭେଞ୍ଜ ନେବାକୁ ଚାହେଁ। ଅନ୍ୟାୟ ଯଦି ହେଇଥିବ ଜଣେ ପେଣ୍ଟର ଆଉ ଜଣେ ମଡେଲ। ପେଣ୍ଟରର ରଙ୍ଗ, ତୁଳି, କାନଭାସ୍, ପ୍ୟାଲେଟ୍। ପେଣ୍ଟର ଗୌତମ ଚୌଧୁରୀ, ଗୌତମ ଚୌଧୁରୀଙ୍କର ସ୍ତ୍ରୀ ଅନନ୍ୟା ଚୌଧୁରୀ, ଅନନ୍ୟା ଚୌଧୁରୀଙ୍କର ଭଉଣୀ ଅପର୍ଣ୍ଣା, ଗୌତମ ଚୌଧୁରୀଙ୍କର ବାବା ଗଣେଶ ଚୌଧୁରୀ। ଆଇସ୍କ୍ରିମର କଣ୍ଟେନର ପ୍ରଜାପତି। ପାର୍ଟି କରିବାକୁ। ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଆସୁଛି। ଶୁଣନ୍ତୁ, ଗୋଟେ ମିନିଟ୍ ଛିଡ଼ା ହୁଅନ୍ତୁ। ଆପଣ କୁଆଡ଼େ ଯାଉଛନ୍ତି?
ହଁ।
କୁଆଡ଼େ ଯାଉଛନ୍ତି?
ତାଙ୍କ ପାଇଁ ଗୋଟେ ଶୋକ ସଭା ହବ, ସେଟା ଅର୍ଗାନାଇଜ କରିବାକୁ ଯାଉଛି। କ'ଣ ହେଲା, କିଛି ପ୍ରୋବ୍ଲେମ?
No problem. ଆପଣ ନିଜ ସ୍ୱାମୀଙ୍କୁ ବହୁତ ଘୃଣା କରୁଥିଲେ, ସେୟା ନା?
ହଠାତ୍ ଏଇ କଥା?
ଆପଣ ଘୃଣା କରୁଥିଲେ କି ନାହିଁ?
ଆପଣ ବାରମ୍ବାର ମୋର ଅପାଙ୍କୁ ଏମିତି ଡିଷ୍ଟର୍ବ କାହିଁ କରୁଛନ୍ତି କହିଲେ?
କଣ ହେଲା? ଉତ୍ତର ଦିଅନ୍ତୁ, ଘୃଣା କରୁଥିଲେ କି ନାହିଁ? କଣ ହେଲା କୁହନ୍ତୁ।
ହଁ, କରୁଥିଲେ।
କିଏ?
ମମ୍ ଡାଡିକୁ ବହୁତ ଘୃଣା କରୁଥିଲେ, ସେଥିପାଇଁ ମୁଁ ମମ୍କୁ ଟଲରେଟ୍ କରିପାରେନି, କାରଣ ମମ୍ ଡାଡିଙ୍କୁ ଘୃଣା କରୁଥିଲେ ବୋଲି।
ଉଷା,
କଣ?
ୟାଙ୍କୁ ଚିହ୍ନିଛ?
ନା, ମୁଁ ଏମାନଙ୍କୁ ଚିହ୍ନିନି, ମୁଁ ଚିହ୍ନିନି ଏମାନଙ୍କୁ।
ଉଷା, ଉଷା ଶୁଣ। ଷ୍ଟ୍ରେଞ୍ଜ। ତା ମାନେ ମୋ ସନ୍ଦେହ ପୁରା ଠିକ ଅଛି।
କିଏ ଏ ମହିଳା? କୌଣସି ମଡେଲ ନା ଅନ୍ୟ କେହି? ୟାଙ୍କ ପାଇଁ ହିଁ ସମସ୍ୟା।
ଦେଖା ହେଲା କାଳୀବୋଷ ମାମୁଙ୍କ ସହିତ?
ହୁଁ,
କଣ ଭାବୁଛ ଏବେ?
ଟଙ୍କା ଦିଆ ହେଇଛି 5 ଲକ୍ଷ ଟଙ୍କା। ଆହୁରି ଚାହିଁଲେ ଆହୁରି ଦିଆଯିବ। ଗୋଟେ 1000 ସ୍କୋୟାର ଫିଟ୍ର ଫ୍ଲାଟ୍ର ଅଫର୍ ବି ଦିଆହେଇଛି। ଇଭେନ୍ ଗୋଟେ କାର୍ର ବି ଅଫର୍ ଦିଆହେଇଛି। ଗୋଟେ ସମ୍ପୂର୍ଣ୍ଣ ସୁରକ୍ଷିତ ଜୀବନର ପ୍ରତିଶ୍ରୁତି ବି ଦିଆହେଇଛି। ସେଥିରୁ ମନେ ହେଉଛି ସେ ବିକ୍ରି ହେଇଯିବେ। କୋର୍ଟରେ ଠିଆ ହେଇ ନିଶ୍ଚୟ କହିବେ ଯେ ରାଜନାଥ ମହାନ୍ତିଙ୍କ ସହିତ ଉର୍ମିଳା ମହାନ୍ତି ସେଇ ଚିପ୍ ଗାୟିକାର କେବେ କୌଣସି ସମ୍ପର୍କ ନଥିଲା। ଇଏ କେବଳ ମାତ୍ର ସ୍ୱୟମ୍ଭୂ ଆଉ ଜାଗୃତିର ଗୋଟିଏ ସୁପରିକଳ୍ପିତ ଯୋଜନା। ସେ ଏଠିକି ଆସିଥିଲା କେବଳ ମାତ୍ର ରାଜନାଥ ମହାନ୍ତିକୁ ବଦନାମ କରିବା ପାଇଁ, ମହାନ୍ତି ଘରକୁ ବଦନାମ କରିବା ପାଇଁ। ଆଉ ଅର୍ଥ ଲୋଭରେ ସେମାନେ ଏଇ ଚାଲଟା କରିଥିଲେ।
ଆଉ ଯଦି କାଳୀ ବୋଷ ମାମୁଁ ରାଜି ନ ହୁଅନ୍ତି, ଶେଷ ସମୟରେ ଯଦି କେସ୍ଟା ବୁଲିଯାଏ?
ମେହେନ୍ଦି, ଆଜି ବହୁତ ଦିନ ପରେ କମ୍ପାନୀର ଅଡିଟ୍ ରିପୋର୍ଟଟା ପଢ଼ିଲି। ଯେତେଗୁଡ଼ା ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଅଛି ସବୁ ଦେଖିଲି। ତମେ କଳ୍ପନା ବି କରିପାରିବନି ଆମ କମ୍ପାନୀର ପ୍ରଫିଟ୍ କୋଉ ଲେଭେଲରେ ପହଞ୍ଚିଗଲାଣି। ସାରା ଓଡ଼ିଶାରେ ଦେଖିବାକୁ ଗଲେ ସବୁଠୁ ରିଚ୍ ସକ୍ସେସଫୁଲ କମ୍ପାନୀ ଭିତରେ ଗୋଟିଏ କମ୍ପାନୀ ହେଉଛି ଆମ କମ୍ପାନୀ।